ପ୍ରଥମେ ମୁଁ ହାଇଦ୍ରାବାଦ ଗଭର୍ଣ୍ଣମେଣ୍ଟକୁ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟକୁ ଅଭିନନ୍ଦନ ଜଣାଇବି। ପନିଶମେଣ୍ଟ ହେବା ଦରକାର। ଯେଉଁମାନେ ରେପ୍ କରୁଛନ୍ତି, ଏଇଭଳିଆ କାଉଣ୍ଟର କରି ହତ୍ୟା କରିବା ଦରକାର। ତାହେଲେ ଲୋକଙ୍କର ଭୟ ହେବ। ଆମ ରାଜ୍ୟରେ ପ୍ରତିଦିନ ରେପ୍, କାଲି ହେଇଛି ରେପ୍, ପରଦିନ ହେଇଛି ରେପ୍, 15 ଦିନ ହେଲା ହେଉଛି ରେପ୍। ଓଡ଼ିଶାରେ ହାରାହାରି 2700 ରେପ୍ ହେଲାଣି, ମର୍ଡ଼ର ହେଲାଣି, କିଛି ନାହିଁ, ତଥ୍ୟ ନାହିଁ, ପନିଶମେଣ୍ଟ ନାହିଁ, ଚାର୍ଜସିଟ୍ ନାହିଁ, ବିଚାର ନାହିଁ, କିଛି ନାହିଁ। ଗୋଟେ ଅନ୍ଧକାର ଏ ସରକାର ଚାଲିଛି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନାହିଁ। ମା ଭଉଣୀମାନେ ରାତିରେ ଆଉ ବାହାରି ପାରୁନାହାନ୍ତି। ନିହାତି ହେବା ଦରକାର। ଯେଉଁମାନେ କରିଛନ୍ତି, ଏନକାଉଣ୍ଟର କରିକି ତାଙ୍କୁ ସଫା କରିବା ଦରକାର। ଏ ଜାତିର କଳଙ୍କ ସେ, ଜନତାଙ୍କ କଳଙ୍କ ସେ, ରାଜ୍ୟର କଳଙ୍କ ସେ, ଭାରତବର୍ଷର କଳଙ୍କ। ରାବଣ ଚରିତ୍ର ଲୋକଙ୍କୁ ତୁରନ୍ତ କାଉଣ୍ଟର କରିକି ସଫା କରିବା ଦରକାର। ମୁଁ welcome କରୁଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରୁଛି, ଯେଉଁମାନେ କରିଛନ୍ତି ରେପ୍, ମର୍ଡ଼ର, ତାଙ୍କୁ କାଉଣ୍ଟର କରି ସଫା କରିବା ଦରକାର। ତାହେଲେ ଶାସନ ପ୍ରତି ଭୟ ରହିବ, ଶାସନ ସ୍ୱଚ୍ଛଳ ରହିବ ଏବଂ ଜନସାଧାରଣ କାମ ହେବ।